ଢେଙ୍କାନାଳ ଟାଉନ୍ ଥାନା ଅନ୍ତର୍ଗତ ରଗଡି ସାହି ଶାସନ ଛକରେ ବୋମା ମାଡ଼। ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ବୋମା ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଟାଉନ୍ ଥାନା ପୋଲିସ। ଉତ୍ତ୍ୟକ୍ତ ଲୋକେ ଟାଉନ୍ ଥାନାରେ ଏକତ୍ରିତ ହୋଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପୁଣି ଥରେ କହି ରଖୁଛୁ ବୋମା ମାଡ଼ର ଖବର। ଢେଙ୍କାନାଳ ଟାଉନ୍ ଥାନା ଅନ୍ତର୍ଗତ ରଗଡି ସାହି ଶାସନ ଛକରେ ବୋମା ମାଡ଼ ହୋଇଥିବାର ଖବର ଆସୁଛି। ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଟାଉନ୍ ଥାନା ପୋଲିସ। ଉତ୍ତ୍ୟକ୍ତ ଲୋକେ ଟାଉନ୍ ଥାନାରେ ଏକତ୍ରିତ ହୋଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ବୋମା ମାଡ଼ର ଖବର। ଢେଙ୍କାନାଳ ଟାଉନ୍ ଥାନା ଅନ୍ତର୍ଗତ ରଗଡି ସାହି ଶାସନରୁ ଆସୁଛି ବୋମା ମାଡ଼ର ଖବର। ରଗଡି ସାହି ଶାସନ ଛକରେ ବୋମା ମାଡ଼ ହୋଇଛି। ବୋମା ମାଡ଼ କରି ଦୁର୍ବୃତ୍ତ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଟାଉନ୍ ଥାନା ପୋଲିସ। ଉତ୍ତ୍ୟକ୍ତ ଲୋକେ ଟାଉନ୍ ଥାନାରେ ଏକତ୍ରିତ ହୋଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆମେ ବସିଥିଲୁ, ତାପରେ ଆମେ ଶାଶୁ ବୋହୂ ବସି ଦୁଇ ଜଣ ବସିଥିଲୁ। ତାପରେ ସେମାନେ ଆସିକିରି ବମ ଫୁଟେଇକିରି ପଳେଇଲେ। ଆମେ କହିଲୁ କିଏ ବମ ମାରିଲା, କିଏ କେହି ନାହାନ୍ତି ତ, କିଏ ବମ ମାରିକିରି ପଳେଇଲା।
ବମ୍ କିଏ ପକେଇଥିଲା?
ସେ ତ ଏଇଠି ଆମେ ବସିଛୁ, ସେ ବମ ଫୁଟେଇକିରି ପଳେଇଲେ। ଆଉ।